ପୂର୍ଣ୍ଣତୋୟା ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ସୋରଡ଼ା ଗ୍ରାମ। ଏହି ଗ୍ରାମରେ 1995 ସାଲରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର। ଏହି ବିଦ୍ୟାଳୟରେ ଏକ ସଙ୍ଗେ ଉତ୍କଳ ଦିବସ ଓ ବିଦ୍ୟାଳୟ ସଂସ୍କାର ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍କଳ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ଉତ୍କଳ ପ୍ରଦେଶ ଗଠନ ଦିଗରେ ପୂର୍ବପୁରୁଷ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ଦେବ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତିଙ୍କ ବଳିଷ୍ଠ ନେତୃତ୍ୱରେ କିପରି ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ତାହା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ରଥ ବିଦ୍ୟାଳୟର ସଂସ୍କାର ଦିବସ ଅବସରରେ ପିଲାମାନେ କିପରି ତାଙ୍କ ଜୀବନର ଶିକ୍ଷା ଓ ସଂସ୍କାରରେ କିପରି ଆଗକୁ ବଢ଼ିବେ ତା ଉପରେ କହିଥିଲେ। Bureau report, Binayak news.
ଶ୍ରେଷ୍ଠଃ ଦେଶେଷୁ ଦେଶାନାम् ଉତ୍କଳः ଶ୍ରେଷ୍ଠः। ଉତ୍କଳଶ୍ଚ ସମୋ ଦେଶୋ ନାସ୍ତି ଦେଶୋ ମହୀତଳେ। ଅର୍ଥାତ୍ ଏହି ଉତ୍କଳ ପ୍ରଦେଶ ପରି ପ୍ରଦେଶଟେ ଆମର ଏ ପୃଥିବୀରେ କେଉଁଠାରେ ବି ନାହିଁ, ଯାହାଫଳରେ ଆମର ବିଦେଶୀ ବଣିକମାନେ ଆମ ଦେଶକୁ ଆସି ସମଗ୍ର ଭାରତବର୍ଷରେ କାୟା ବିସ୍ତାର କଲେ। ପ୍ରାୟ 290 ବର୍ଷ ଧରି ଆମକୁ ଶାସିତ କଲେ, ଯାହାଫଳରେ।